ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ସଂସ୍କୃତ ବ୍ୟାକରଣର ଦ୍ୱିଗୁ ସମାସ ବିଷୟରେ ପଢ଼ିବା। ଆଗରୁ ଆମେ କେତେ ସମାସ ବିଷୟରେ ଆଲୋଚନା କରିଛେ, ଅବ୍ୟୟଭାବ, ତତ୍ପୁରୁଷ, କର୍ମଧାରୟ। ସେଇ କ୍ରମରେ ଆମେ ଦ୍ୱିଗୁ ସମାସ ପଢ଼ିବା। ପ୍ରଥମେ ଆମେ ବୁଝିବା ଆଗ ଦ୍ୱିଗୁ ସମାସ କେମିତି ଜାଣିବା ଦ୍ୱିଗୁ ସମାସ ବୋଲି। ଗୋଟେ ଉଦାହରଣ ପିଲାମାନେ ତୁମକୁ ମୁଁ କହୁଛି। ଗୋଟେ ଶବ୍ଦ ଅଛି ମନେକର ତ୍ରିଲୋକୀ ଗୋଟେ ଶବ୍ଦ। ଏ ଶବ୍ଦଟା ଶୁଣିଥିବ, ତ୍ରିଲୋକୀ। ତ୍ରିଲୋକୀ କହିଲେ ଆମେ କ'ଣ ବୁଝିବା ନା ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ତିନିଟାକ ସମାହାର ହେଇଥିବ, ମିଶିଥିବ। ଏଇ ତିନିଟାକୁ ଆମେ କହିବା କ'ଣ? ତ୍ରିଲୋକୀ କହିବା। ତାହେଲେ ଏଇଟା ହେଉଛି ତାର ସମସ୍ତ ପଦ। ତାର ବିଗ୍ରହ ବାକ୍ୟ ହେବ କ'ଣ ନା ତ୍ରୟାଣାମ, ତ୍ରୟାଣାମ ଲୋକା ନାମ ସମାହାର। ତ୍ରୟାଣାମ ଲୋକାନାମ ସମାହାର। ତ ତିନିଟାକ ଲୋକ ମାନେ ଲୋକ କହିଲେ ଏଠି କୌଣସି ବ୍ୟକ୍ତି ବିଶେଷ ନୁହଁ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ଏ ତିନିଟାକୁ ଆମେ ଏକା ବେଳକେ ତ୍ରିଲୋକୀ କହିଦେଲେ ଆମେ ବୁଝିଯିବା କ'ଣ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ସମାହାର ହେଇଗଲା। ତେଣୁ ଏଇ ଯଦି ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ ଥିବ ଆଉ ସମାହାର ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ସେଇଟା ହେଉଛି ଦ୍ୱିଗୁ ସମାସ। ଯଦି ସଂଖ୍ୟାବାଚକ ବିଶେଷଣ ଯେମିତି ତିନିଟା, ତ୍ରୟାଣ ମାନେ ତିନି, ତିନିଟା ହେଉଛି ଗୋଟେ ସଂଖ୍ୟାବାଚକ ପଦ ଏବଂ ଲୋକମାନଙ୍କର ସମାହାର ହେଉଛି, ତାହେଲେ ଶବ୍ଦଟା ହେଲା କ'ଣ? ତ୍ରିଲୋକୀ। ତେଣୁ ଏଇ ପରିସ୍ଥିତିରେ ଆମେ ଆକୁ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ତାହେଲେ ପିଲାମାନେ ମନେ ରଖ, ସଂଖ୍ୟାବାଚକ ବିଶେଷଣ ଥାଇ ସମାହାର ହେଲେ ଆମେ ତାକୁ ଦ୍ୱିଗୁ ସମାସ କହିବା। ଏଇଟା ଛୋଟିଆ ସମାସଟେ। ଏଇ କ୍ରମରେ ଆମେ ଅନ୍ୟ କେତେକ ଉଦାହରଣ ମଧ୍ୟ ଦେଖିବା। ତମେ ଏଇଟା ଶୁଣିଛ ପଞ୍ଚବଟୀ, ଏଇଟା ରାମାୟଣରେ ଶୁଣିଥିବ ପଞ୍ଚବଟୀ। ପଞ୍ଚବଟୀରେ ପ୍ରଭୁ ରାମଚନ୍ଦ୍ର ବନବାସ କରୁଥିଲେ। ତାହେଲେ ଏ ପଞ୍ଚବଟୀ କ'ଣ? ବଟି କଲେ ଛୋଟ ଛୋଟ ବଣ। ତାହେଲେ ପାଞ୍ଚଟା ବଣର ସମାହାରକୁ କୁହାଯାଏ ପଞ୍ଚବଟୀ। ଆମେ ତାକୁ ସଂସ୍କୃତରେ କହିବା ପଞ୍ଚାନାମ, ପଞ୍ଚାନାମ ବଟା ନାମ ସମାହାର। ହେଲା ସମାସ ହେଲା କ'ଣ? ଦ୍ୱିଗୁ। ପଞ୍ଚାନାମ ବଟାନାମ ସମାହାର ହେଲା ପଞ୍ଚବଟୀ। ସେମିତି ଆଉ ଗୋଟେ ପିଲା ତମେ ଜାଣିଥିବ ତ୍ରିଫଳା। ତ୍ରିଫଳା ଏଇଟା ଆୟୁର୍ବେଦିକ ଜିନିଷ। ତ୍ରିଫଳା କହିଲେ କ'ଣ କ'ଣ ତିନିଟା ମିଶିଲେ ତ୍ରିଫଳା ହେବ? ସମସ୍ତେ ଶୁଣିଥିବ, ଏଇଟା ଖାଇଲେ ମଧ୍ୟ ଭଲ। ତ୍ରିଫଳା, ହରିଡ଼ା, ବାହାଡ଼ା ଆଉ ଅଁଳା, ଏ ତିନିଟା ମିଶିଲେ ହୁଏ। ଏଇ ତିନିଟାକୁ ତ୍ରିଫଳା ବୋଲି ଏକାବେଳକେ କୁହାଯାଏ। ସେମିତି ତାହେଲେ ତ୍ରୟାଣାମ ଫଳା ନାମ ସମାହାର। ତାହେଲେ ସବୁ ତିନିଟା ମିଶିଲେ କ'ଣ ହେବ? ତ୍ରିଫଳା ହେବ। ତେଣୁ ଏଇଟା ସମାସ ହେଲା କ'ଣ? ଦ୍ୱିଗୁ ସମାସ ହେଲା, ହେଲା ନା? ତାପରେ ସେମିତି ଆମେ କହୁଛେ ସପ୍ତାହ। ସପ୍ତାହ, ସପ୍ତାହ ଜାଣିଥିବ। ସପ୍ତାହ କହିଲେ ଏଠି କ'ଣ ସାତଟା ଦିନ ମିଶିଲେ ଯାଇକି ସପ୍ତାହ ହେବ। ତାହେଲେ ତାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା ତାହେଲେ ହେବ କ'ଣ? ସପ୍ତାନାମ ଅନାମ ସମାହାର। ସପ୍ତାନାମ ଅନାମ ସମାହାର। ସପ୍ତାନାମ ଅହ୍ନାମ ସମାହାର। ସାତଟା ଅହ୍ନାମ କଲେ ଦିନର ସମାହାର ହେଲା କ'ଣ? ସପ୍ତାହ। ଆଚ୍ଛା ପିଲେ, ସେମିତି ଚତୁର୍ଯୁଗମ। ଚତୁର୍ଯୁଗମ, ଚତୁର୍ଯୁଗମ କହିଲେ ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଏ ତିନିଟା ମିଶିଲେ ଆମେ କହିବା କ'ଣ? ଚତୁର୍ଯୁଗ। ସେମିତି ଚତୁର୍ନାମ ଯୁଗାନାମ ସମାହାର, ଚତୁର୍ନାମ ଯୁଗାନାମ ସମାହାର ହେଲେ ହେବ କ'ଣ? ଚତୁର୍ଯୁଗମ। ଆଚ୍ଛା, ତାହେଲେ ଏଇଭଳିଆ ଯେଉଁଗୁଡ଼ାକ ସମାସ ଗୁଡ଼ାକ ଆସିବ, ଆମେ ଆକୁ କହିବା କ'ଣ? ଏଇଟା ହେଉଛି ଦ୍ୱିଗୁ ସମାସ। ସେମିତି ତ୍ରିଭୁବନ ଅଛି, ତ୍ରୟାଣାମ ଭୁବନାନାମ ସମାହାର ତ୍ରିଭୁବନମ। ଆଚ୍ଛା, ସେମିତି ତ୍ରିଦେବ, ତ୍ରିଦେବ କହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ୍ରୟାଣାମ ଦେବାନାମ ସମାହାର ହେଲା ତ୍ରିଦେବ। ତେଣୁ ଏଇ ଦୁଇ ପିଲାମାନେ ଏଇ ଯେଉଁ କ୍ରମରେ ଆମେ ଜାଣିଲେ ଦ୍ୱିଗୁ ସମାସ, ମାନେ ଯଦି ସଂଖ୍ୟାବାଚକ ପଦ ସହିତ ସମାହାର ହେବ ତାହେଲେ ତାକୁ ଆମେ ଦ୍ୱିଗୁ ସମାସ ବୋଲି କହିବା। ଏଇ ଯେଉଁ ପିଲାମାନେ ଯେଉଁ ଅଭ୍ୟାସ ଅଛି 33 ପୃଷ୍ଠାରେ, ଏଇ ଅଭ୍ୟାସ ଗୁଡ଼ାକ ଯେଉଁ ଅନୁବାଦ ଅଛି ତାକୁ କରିବ। ଆଉ 2 ନମ୍ବର, 3 ନମ୍ବର ଏଗୁଡ଼ା ସବୁ ଖାତାରେ କଲେ ତୁମର ଅଭ୍ୟାସ ବଢ଼ିବ ଆଉ ପାଠ ମଧ୍ୟ ମୁଖସ୍ଥ ହେବ। ହେଲା ପିଲାମାନେ, ତାହେଲେ ଏଗୁଡ଼ିକ ପୂର୍ବ କ୍ଲାସକୁ ଭଲ ଭାବରେ ପଢ଼ିକିରି ଅଭ୍ୟାସ କରିଥିବ। ତେଣୁ ସଂସ୍କୃତ ହେଲା ଗୋଟେ ପାଠ, ବ୍ୟାକରଣ, ତାକୁ ଅଭ୍ୟାସ ନ କଲେ ମନେ ରହିବ ନାହିଁ। ତେଣୁ ଆମର କୁହାଯାଏ କ'ଣ? ଅନଭ୍ୟାସେ ବିଷମ ବିଦ୍ୟା। ଏଇ ଯେଉଁ ବ୍ୟାକରଣ ଗୁଡ଼ାକ ଭଲ ଭାବରେ ଅଭ୍ୟାସ କରିବ ଆଉ ମନେ ମଧ୍ୟ ରଖିବ। ଆଗରୁ ଯେଉଁ ଯେଉଁ ସବୁ ବ୍ୟାକରଣ ସବୁ ପଢ଼ା ହେଇଛି, ଯେଉଁ ସମାସ ଗୁଡ଼ାକ, ତାକୁ ମଧ୍ୟ ଅଭ୍ୟାସ କରିବ। ହେଲା ନା? ତାହେଲେ ପିଲାମାନେ, ଏଇ ଯେଉଁ ଆ ପରେ ଆମେ ଅନ୍ୟ ସମାସ ଗୁଡ଼ାକ ପଢ଼ିବା। ତୁମକୁ ବହୁତ ବହୁତ ଧନ୍ୟବାଦ।